ନମସ୍କାର, କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ବର୍ତ୍ତମାନ ଗୋଟେ ବହୁତ ହି ବଡ଼ ଖୁସି ଖବର ଆସିଛି। 9 କୋଟି 30 ଲକ୍ଷ ଚାଷୀମାନଙ୍କ ପାଇଁ ଗୋଟେ ବହୁତ ହି ବଡ଼ ଖୁସି ଖବର ଆସିଛି। କାରଣ ଆପଣମାନେ ଜାଣିଛନ୍ତି, 2024 ଇଲେକ୍ସନରେ ଯେଉଁ ପ୍ରଧାନମନ୍ତ୍ରୀ ତା ପୂର୍ବରୁ ଯେତିକି ବି ପ୍ରତିଶ୍ରୁତି ଦେଇଥିଲେ, ବର୍ତ୍ତମାନ ପୂରଣ ହେବାକୁ ଧୀରେ ଧୀରେ ଯାଉଛି ଏବଂ ପିଏମ୍ କିଷାନକୁ ନେଇକି ଗୋଟିଏ ବହୁତ ହି ବଡ଼ ଖୁସି ଖବର ଆସିଛି। ଆପଣମାନେ ଜାଣି ରଖନ୍ତୁ, 9 କୋଟି 30 ଲକ୍ଷ ଚାଷୀ ଭାଇମାନଙ୍କ ଖାତାକୁ 2000 ଟଙ୍କା ଯିବାକୁ ଯାଉଛି। ଆପଣମାନେ ଜାଣିଛନ୍ତି, 16th instalment ଯେଉଁମାନେ ବି ପାଇଥିଲେ, ସେମାନେ ଯଦି ଭଲରେ ବେନିଫିସିଆରୀ କରିଦେଇଥିବେ, ନିଶ୍ଚିତ ଭାବରେ 17th instalment ପାଇଯିବେ, ଯେଉଁଟାକି ବର୍ଷକୁ ଆପଣମାନଙ୍କୁ ଚାରିଥର ହିସାବରେ ଯେଉଁ ଦିଆଯାଉଥିଲା, ତିନିଥର ହିସାବରେ ପ୍ରତି 4 ମାସରେ ଥରେ ଲେଖା ଯେଉଁ 2000 ଟଙ୍କା ପିଏମ୍ କିସାନ ସମ୍ମାନ ନିଧି ଯୋଜନାରେ ଯେଉଁମାନେ ପାଉଥିଲେ, ବର୍ତ୍ତମାନ ପାଇଁ ସେମାନଙ୍କ ପାଇଁ ଗୋଟେ ଗୁରୁତ୍ୱପୂର୍ଣ୍ଣ ସୂଚନା ଆସିଛି। ଆପଣମାନେ ଦେଖି ରଖନ୍ତୁ, ଏଇ ଫଟୋ ହେଉଛି ସେଇ ଫଟୋ ଦର୍ଶାଉଛି, ଯାହାକି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତୃତୀୟ ଥର ଶପଥ ନେବା ପରେ ପ୍ରଥମ ସିଗ୍ନେଚର କରିଛନ୍ତି ପିଏମ୍ କିସାନ ଫାଇଲରେ। ପୁରା ପ୍ରଥମ ସିଗ୍ନେଚର ଏଇ ଫଟୋ ଟିକେ ଦେଖିପାରୁଥିବେ। ଇଏ ହେଉଛି ସେ ସିଗ୍ନେଚରର ଫଟୋ। ସେ ସିଗ୍ନେଚର ଯେଉଁ କରିଛନ୍ତି, 9300 9 କୋଟି 3 30 ଲକ୍ଷ ଚାଷୀ ଭାଇମାନଙ୍କୁ ଗୋଟେ ଖୁସି ଖବର ଦିଆଯାଇଛି। ତ ଏଇଠି ସମସ୍ତେ ଦେଖି ରଖନ୍ତୁ କ'ଣ କ'ଣ ସବୁ ରହିଛି। ମୁଁ ଆପଣମାନଙ୍କୁ ପୁରା ସମ୍ପୂର୍ଣ୍ଣ ତଥ୍ୟ ଦେବି। ସମସ୍ତେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓ ଭଲ ଲାଗିଲେ ନିହାତି ଭାବରେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଆପଣ ଏ ଭିଡ଼ିଓକୁ କେଉଁ ଜିଲ୍ଲା, କେଉଁ ବ୍ଲକ, କେଉଁ ଗାଁରୁ ଦେଖୁଛନ୍ତି, ନିହାତି ଭାବରେ କମେଣ୍ଟ କରିକି ଜଣାନ୍ତୁ। ତା ସହିତ ଆପଣମାନେ ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରି ରଖନ୍ତୁ। ବର୍ତ୍ତମାନ ଏଇଠି ସମସ୍ତେ ଦେଖି ରଖନ୍ତୁ କ'ଣ କ'ଣ ଲେଖା ଅଛି। The first file sign by the PM Modi pertains to the PM Kisan Nidhi release. ବର୍ତ୍ତମାନ ପିଏମ୍ କିସାନ ନିଧି ଯେଉଁ ଯୋଜନା ଯେଉଁ ଥିଲା, ସେଇଟାକୁ ରିଲିଜ୍ କରାଯାଇଛି। ପିଏମ୍ ମୋଦି ନିଜେ ସିଗ୍ନେଚର କରିଛନ୍ତି। ଏଇଠି ଦେଖନ୍ତୁ କ'ଣ ଲେଖା ହେଇଛି, "After being sworn in as Prime Minister for the third time", ମାନେ ତୃତୀୟ ଥର ଯେତେବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନିଜେ ଶପଥ ଗ୍ରହଣ ଉତ୍ସବରେ ସାମିଲ ଥିଲେ ଏବଂ ଯେତେବେଳେ ଶପଥ ନେଲେ, ଶପଥ ନେଲା ପରେ ପ୍ରଥମେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କ'ଣ କରିଛନ୍ତି ନା ବର୍ତ୍ତମାନ ପାଇଁ ସାଇନ୍ କରିଛନ୍ତି ଫାଷ୍ଟ ଫାଇଲ୍, ଯେଉଁଟାକି ପିଏମ୍ କିସାନ ଯେଉଁ 17 ଇନଷ୍ଟଲମେଣ୍ଟ, ଯେଉଁଟାକି ପ୍ରଧାନମନ୍ତ୍ରୀ ନିଜେ ମଧ୍ୟ କହିଛନ୍ତି, ମୋର ଯେହେତୁ ଗୁରୁ ଦାୟିତ୍ୱ ରହିଛି, ମୁଁ ନିଶ୍ଚିତ ଆପଣମାନଙ୍କ ସେବାରେ ରହିଛି। 9.3 କୋଟି ଫାର୍ମର ଏଥିରେ ବେନିଫିଟ୍ ହେଉଛନ୍ତି ଏବଂ ଏଥିରେ ଟୋଟାଲି ଖର୍ଚ୍ଚ ହେଉଛି 20,000 କୋଟି। ବର୍ତ୍ତମାନ ପାଇଁ ଏଇଟା ଗୋଟେ ସମସ୍ତଙ୍କ ପାଇଁ ଖୁସି ଖବର। ଏଇଟା ଆପଣମାନେ ଦେଖିପାରିବେ ଆନି ନ୍ୟୁଜ୍ରେ। ବର୍ତ୍ତମାନ ପାଇଁ ଏଇଟା ଗୋଟେ ସବୁଠାରୁ କହିବା ଯଦି ଖୁସି ଖବର, କାରଣ ଆପଣମାନଙ୍କୁ 2000 ଟଙ୍କା ଡାଇରେକ୍ଟ ଆପଣମାନଙ୍କ ବ୍ୟାଙ୍କରେ ମାନେ ପଠାଯିବ, ଯାହାକି ନରେନ୍ଦ୍ର ମୋଦି ବର୍ତ୍ତମାନ ପାଇଁ ଘୋଷଣା କରିଛନ୍ତି ଏବଂ ପ୍ରଥମ ଫାଇଲରେ ସେ ସିଗ୍ନେଚର କରିଛନ୍ତି, ଯେଉଁଟାକି ଆପଣମାନେ 17ତମ କିସ୍ତି ପାଇବାକୁ ଯାଉଛନ୍ତି। ତ ଇଏ ଥିଲା ସମ୍ପୂର୍ଣ୍ଣ ଅପଡ଼େଟ୍। ଆଶା କରୁଛି ଆପଣମାନଙ୍କୁ ଏଇ ଭିଡ଼ିଓଟି ନିହାତି ଭାବରେ ଭଲ ଲାଗିଥିବ। ରହୁଛି, ପୁଣି ଥରେ ନେକ୍ସଟ ଅପଡ଼େଟ୍ ଆଣିବି। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ଜୟ ଜଗନ୍ନାଥ।